ଆଜି ଯାହା ବି ହେଇଛେ, ପହଲା ତ ଧନ୍ୟବାଦ ଦେବାର କଥା ନୂଆପଡ଼ାର ବିଧାନସଭାର ଜନସାଧାରଣଙ୍କୁ। କାହିଁ କରି ଇଏ ଭୋଟ ବି ଦେଲେ ନୂଆପଡ଼ାବାସୀ, ଆଉ ଇ ନିର୍ବାଚନ ବି ଲଢୁଥିଲେ ନୂଆପଡ଼ା ବିଧାନସଭାବାସୀ। ନୂଆପଡ଼ା ଜନସାଧାରଣ ଆଉ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେବା କଥା। ଯୋଉ ଭଳି ନୂଆପଡ଼ାବାସୀ ମାନେ ଉଚ୍ଚ ଶିକ୍ଷିତ ଆଉ ପରିଶ୍ରମୀ ଆଉ ନିଜର ଉଚ୍ଚ ଅଭିଳାଷୀ ଏବଂ ସରଳ, ମାନେ ସୁନ୍ଦର ଭାବରେ ଓଡ଼ିଶାର ସରକାରର କାର୍ଯ୍ୟଶୈଳୀ ଉପରେ ଖୁସି ହେଇକରି, ଅନୁପ୍ରାଣିତ ହେଇକରି ଯେନ୍ ଭଳିଆ ଭୋଟ ଦେଇଛନ୍ ଆର୍ ଯେନ୍ ବିଜୟୀ କରିଛନ୍, ଏଇଟା ଗୋଟେ ଐତିହାସିକ ବିଜୟ। ଆଉ ଏଇ ବିଜୟକୁ କୁହାଯାଏ, ଏଇଟା ଖାଲି ବିଜୟ ନୁହେଁ, ମହାବିଜୟ। ଏଇଟା ଯେନ୍ ଭଳିଆ ଆଜି ମାନେ ଖୁସିର ବାତାବରଣ ଦେଇଛନ୍, ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଏକ ନମ୍ବର ପାର୍ଟି ଭାରତୀୟ ଜନତା ପାର୍ଟି ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର ହେବ। ନୂଆପଡ଼ା ବିକାଶ ନିଶ୍ଚିତ ଭାବରେ ହେବ। ନୂଆପଡ଼ା ଜିଲ୍ଲା ବିକାଶ ଦିଗରେ ଯାଇସାରିଛେ। ଆଉ ଯେହେତୁ ରାଜ୍ୟର ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ନୂଆପଡ଼ାର ଦାୟିତ୍ୱ ନେଇ ସାରିଛନ୍ତି, ଆଉ ନୂଆପଡ଼ାର ବିଭିନ୍ନ ବିକାଶ କାର୍ଯ୍ୟରେ ସେ ଜଡ଼ିତ ହେବେ।